ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଲିଙ୍ଗ ଏବଂ ବଚନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପୁରୁଷ ସମ୍ପର୍କରେ ଆଲୋଚନା କରିବା। ଧରିନିଅନ୍ତୁ, ଜଣେ ମଣିଷ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଆଉ ଜଣେ ବ୍ୟକ୍ତିର ସାହାଯ୍ୟ ନେଇଥାନ୍ତି। ସେମିତି ଏକ ଉଦାହରଣ ନେବା। ଆଈ ବୁଢ଼ୀ ଘରେ ବସିଥାଏ। ହଠାତ୍ ତା ନାତି ଦୌଡ଼ି ଆସିଲା। ଆଈ ତା ମନର ଭାବକୁ ପ୍ରକାଶ କରିବା ପାଇଁ ନାତିକୁ କହୁଛି, ଧନରେ, ତୁ କୁଆଡ଼େ ଯାଇଥିଲୁ? ତତେ ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି। ତୋ ମା ଘରେ ଅଛି କି? ତାକୁ କହିବୁ ମୋ ପାଇଁ କିଛି ଶାଗ ରାନ୍ଧିଦେବ। ଏଇ ଥିଲା ବୁଢ଼ୀର ମନର ଭାବ। ତ ଏଠାରେ ଆମେ ଲକ୍ଷ୍ୟ କରିବା, ବୁଢ଼ୀ ଯେତେବେଳେ ତା ନାତିକି କହୁଛି, ବାବୁରେ, ତୁ କୁଆଡ଼େ ଯାଇଥିଲୁ, ତୁ କୁଆଡ଼େ ଯାଇଥିଲୁ, ମୁଁ ତତେ କେତେ ଖୋଜିଲିଣି, ତୋ ମାକୁ କହିବୁ ସେ ମୋ ପାଇଁ ଶାଗ ଟିକିଏ ଖରଡ଼ି ଦେବେ। ଏମିତି ବୁଢ଼ୀର ମନର ଭାବକୁ ବୁଢ଼ୀ ମା ତା ନାତିକୁ ପ୍ରକାଶ କରୁଛି। ତ ଏଠାରେ ବୁଢ଼ୀ ମା ବକ୍ତା, ନାତି ଶ୍ରୋତା। ମନର ଭାବକୁ ଯିଏ ପ୍ରକାଶ କରିଥାଏ ତାକୁ ଆମେ ବକ୍ତା କହିଥାଉ। ତ ବକ୍ତା, ମୁଁ ତତେ, ବକ୍ତା ପାଇଁ କିଏ? ମୁଁ। ବୁଢ଼ୀ ମା ପାଇଁ ମୁଁ ଶବ୍ଦଟି ପ୍ରୟୋଗ ହେଇଛି। ତତେ, ଏଇ ଯୋଉ ତତେ ଶବ୍ଦଟି ନାତି ପାଇଁ ପ୍ରୟୋଗ ହେଲା। କେତେ ଖୋଜିଲିଣି, ତୋ ମାକୁ କହିବୁ ସେ ମୋ ପାଇଁ ଶାଗ ଟିକିଏ ଖରଡ଼ି ଦେବ। ତ ସେ କାହା ପାଇଁ ବ୍ୟବହୃତ ହେଲା? ନାତିର ମା ପାଇଁ। ମା ପାଇଁ ସେ ପ୍ରୟୋଗ ଆମେ କଲେ। ଏମିତି ଆମ ଓଡ଼ିଆ ଭାଷାରେ ଆମେ ଯେତେବେଳେ ମନର ଭାବକୁ ପ୍ରକାଶ କରିଥାଉ, ଆମେ ପୁରୁଷକୁ ଅନୁସରଣ କରିଥାଉ। ତ ପୁରୁଷ କ'ଣ? ପୁରୁଷ ତିନି ପ୍ରକାର। ଓଡ଼ିଆରେ ପୁରୁଷ ତିନି ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ବକ୍ତା ସବୁବେଳେ ପ୍ରଥମ ପୁରୁଷ ହୋଇଥାନ୍ତି, ଶ୍ରୋତା ଦ୍ୱିତୀୟ ପୁରୁଷ ହୋଇଥାନ୍ତି ଏବଂ ଯାହା ବିଷୟରେ କୁହାଯାଉଛି ସେମାନେ ହେଲେ ତୃତୀୟ ପୁରୁଷ। ଆମେ ଜାଣିଲେ ବ୍ୟକ୍ତି ବିଶେଷଙ୍କୁ ତିନୋଟି ପୁରୁଷରେ ଭାଗ କରାଯାଇଛି, ଯଥା ପ୍ରଥମ ପୁରୁଷ ବକ୍ତା ନିଜେ, ଦ୍ୱିତୀୟ ପୁରୁଷ ଶ୍ରୋତା, ତୃତୀୟ ପୁରୁଷ ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟମାନେ। ପ୍ରଥମ ପୁରୁଷ ଚିହ୍ନିବାର ସଂକେତଟି କ'ଣ ନା ମୁଁ, ଆମେ, ଆମ୍ଭେମାନେ, ମୋର, ଆମର, ଏହି ସମ୍ପର୍କିତ ଶବ୍ଦ ଗୁଡ଼ିକ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ତୁ, ତୁମେ, ତୁମ୍ଭେମାନେ, ଆପଣ, ତୋହର ଇତ୍ୟାଦି। ସାଧାରଣତଃ ଯେତେବେଳେ ଆମେ ଅଧିକ ସ୍ନେହ କରିଥାଉ, ସେହି ସମୟରେ ଆମେ ତୁ ଶବ୍ଦର ପ୍ରୟୋଗ କରିଥାଉ। ବାବୁରେ, ତୁ କୁଆଡ଼େ ଯାଇଥିଲୁ? ଅର୍ଥାତ୍ ପୁଅ ପ୍ରତି ଆମର ସ୍ନେହ ଅଧିକ, ତେଣୁ ଆମେ ଏଇ କ୍ଷେତ୍ରରେ ତୁ ପ୍ରୟୋଗ କରୁ। ଠିକ୍ ସେମିତି ତୁମେ ଏକ ବଚନରେ ମଧ୍ୟ ତୁମେ ହୁଏ, ବହୁ ବଚନରେ ମଧ୍ୟ ତୁମେ ହୋଇଥାଏ। ତୁମ୍ଭେମାନେ କେବଳ ବହୁ ବଚନ, ଦ୍ୱିତୀୟ ପୁରୁଷର ଚିହ୍ନ। ଆପଣ, ଯାହାକୁ ଆମେ ସମ୍ମାନ ଦେଇଥାଉ, ତାକୁ ଆମେ ଆପଣ ପ୍ରୟୋଗ କରିଥାଉ। ଆପଣ କୁଆଡ଼େ ଯାଇଥିଲେ? ଅର୍ଥାତ୍ ଶ୍ରୋତାଙ୍କୁ ଆମେ ପଚାରୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ? ଏ କ୍ଷେତ୍ରରେ ଆପଣ ଦ୍ୱିତୀୟ ପୁରୁଷର ଚିହ୍ନ। ତୋହର, ଇଏ ମଧ୍ୟ ଅତ୍ୟଧିକ ଭକ୍ତି ଏବଂ ସ୍ନେହରେ ଆମେ ଏଇ ତୋହର ଶବ୍ଦ ପ୍ରୟୋଗ କରିଥାଉ। ଠିକ୍ ସେମିତି ତୃତୀୟ ପୁରୁଷ ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟମାନେ, ଅର୍ଥାତ୍ ସେ, ସେମାନେ, ତାର, ସେମାନଙ୍କର, ଏ, ଏଗୁଡ଼ିକ ଇତ୍ୟାଦି। ଅନ୍ୟ ଭାଷାରେ ମଧ୍ୟ ସେମିତି ପୁରୁଷ ରହିଛି, ଓଡ଼ିଆ ଭାଷାରେ ମଧ୍ୟ ପୁରୁଷ ରହିଛି। ଓଡ଼ିଆ ଭାଷାରେ ପୁରୁଷ ଚିହ୍ନିଲେ ଅନ୍ୟ ଭାଷାର ପୁରୁଷକୁ ଚିହ୍ନିବା ସହଜ ହେଇଯିବ। ଯେମିତି ଉଦାହରଣ ସ୍ୱରୂପ ନେବା, ଆମେ ଓଡ଼ିଆରେ ଯେତେବେଳେ ପ୍ରଥମ ପୁରୁଷ କହୁ, ଇଂରାଜୀରେ ତାକୁ ଫାଷ୍ଟ ପର୍ସନ୍ କହିଥାଉ। ଫାଷ୍ଟ ପର୍ସନ୍ ତାକୁ ଇଂରାଜୀରେ I, we, our, my ଇତ୍ୟାଦି ବ୍ୟବହାର କରୁ। ସେମିତି ଦ୍ୱିତୀୟ ପୁରୁଷକୁ ସେକେଣ୍ଡ ପର୍ସନ୍ କୁହାଯାଏ ଏବଂ ତୃତୀୟ ପୁରୁଷକୁ ଥାର୍ଡ ପର୍ସନ୍ କୁହାଯାଏ। ଠିକ୍ ସେମିତି ସଂସ୍କୃତରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ରହିଛି। ଏଗୁଡ଼ିକ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସର୍ବନାମ ବିଷୟରେ ଆଲୋଚନା କରିବା, ସେ ସମ୍ପର୍କରେ, ଏହା ସମ୍ପର୍କରେ ଅଧିକ କିଛି ଆପଣମାନେ ଜାଣିପାରିବେ। ତ ମୋଟାମୋଟି ଭାବରେ ଆମ ପୁରୁଷ କ'ଣ ନା ବ୍ୟକ୍ତି ବିଶେଷଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ: ବକ୍ତା, ଶ୍ରୋତା ଏବଂ ଅନ୍ୟମାନେ। ବକ୍ତା, ଶ୍ରୋତା ଏବଂ ଅନ୍ୟମାନଙ୍କ ପାଇଁ ତିନୋଟି ପୁରୁଷ ହେଲା, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷର ଚିହ୍ନ ମୁଁ, ଆମେ, ତୁ, ଆମ୍ଭେମାନେ, ଆମର, ମୋର ଇତ୍ୟାଦି। ଦ୍ୱିତୀୟ ପୁରୁଷର ଚିହ୍ନ ତୁ, ତୁମେ, ତୁମର, ତୁମ୍ଭମାନଙ୍କର, ଆପଣ, ତୋହର ଇତ୍ୟାଦି। ତୃତୀୟ ପୁରୁଷ ଚିହ୍ନ ସେ, ସେମାନେ, ତାର, ସେମାନଙ୍କର ଇତ୍ୟାଦି। ଏମିତି ଆମ ଓଡ଼ିଆରେ ତିନିଟି ପୁରୁଷ ରହିଛି। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।